ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ସରିଲା ଖଗେଶ୍ୱର 3 ଦିନିଆ ରିମାଣ୍ଡ। ରିମାଣ୍ଡ ଅବଧି ଶେଷ ପରେ ତାକୁ କୋର୍ଟରେ ହାଜର କରାଯାଇଛି। ଅଧିକ ଖୋଳତାଡ଼ ପାଇଁ ଖଗେଶ୍ୱରକୁ ପୁଣି ଥରେ 2 ଦିନ ରିମାଣ୍ଡ ପାଇଁ ଆବେଦନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋର୍ଟରେ ହାଜର ବେଳେ କାହାଠାରୁ ଟଙ୍କା ନେଇନଥିବା କହିଛି ଖଗେଶ୍ୱର। ସେପଟେ ଅର୍ଚ୍ଚନାକୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ଇଡି। ଆଜି ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ପ୍ରଡକ୍ସନ ଓ ରିମାଣ୍ଡ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 10 ଦିନିଆ ରିମାଣ୍ଡ ଆବେଦନ କରିବ ବୋଲି ସୂଚନା ମିଳିଛି। ସେପଟେ ଆସନ୍ତାକାଲି ପୁଣି ଥରେ ଇଡିରେ ହାଜର ହେବେ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ରିମାଣ୍ଡରେ ଆସିଲେ ଶ୍ରଦ୍ଧାଞ୍ଜଳିଙ୍କ ସହ ମୁହାଁମୁହିଁ ଜେରା କରାଯିବ। ଗତକାଲି ଶ୍ରଦ୍ଧାଞ୍ଜଳିଙ୍କୁ 15 ଘଣ୍ଟା ଧରି ମାରାଥନ ଜେରା କରାଯାଇଥିଲା। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଜେରା କଲେ ଅନେକ ଗୁମର ଫିଟିବ। ଅନ୍ୟପଟେ ଆଜି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ କୋର୍ଟରେ ହାଜର କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ତାକୁ କୋର୍ଟରେ ହାଜର କରାଯାଇଛି। ତା ପୂର୍ବରୁ ଖଗେଶ୍ୱରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଇଡିରେ ଡାକ୍ତରୀ ଟିମ୍ ପହଞ୍ଚିଥିଲେ।
ଶ୍ରଦ୍ଧାଞ୍ଜଳି କେତେ ଟଙ୍କା ଦେଇଛୁ? କେତେ ଟଙ୍କା ନେଇଛୁ ବୋଲି ସେ କହୁଛି?
5 ଟଙ୍କା ମୁଁ କାହାର ନେଇନି। 5 ଟଙ୍କା କାହାର।
ସେ କହୁଛି କୋଟି କୋଟି ଟଙ୍କା। ସେ କହୁଛି କୋଟି କୋଟି।
ଜିଲ୍ଲା ଦୌରାଜଜ୍ କୋର୍ଟ ପରିସରରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଖଗେଶ୍ୱର ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ କୋର୍ଟରେ ହାଜର କରାଯାଇଛି, ଯାହା ସୂଚନା ରହିଛି। ପୁଣି ଥରେ 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ଇଡି। କ'ଣ ରହିଛି ଆଗକୁ ଇଡିର ଯୋଜନା, ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଛି। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ଖଗେଶ୍ୱରକୁ କୋର୍ଟରେ ହାଜର କରାଯାଇଥିଲା ଏବଂ ଯେତେବେଳେ ସେ କୋର୍ଟରେ ହାଜର କରୁଥିଲେ ଇଡି, ତେବେ ସେତେବେଳେ ଆମେ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଯେ ଶ୍ରଦ୍ଧାଞ୍ଜଳିଙ୍କୁ ସେ କେତେ ଟଙ୍କା ଦେଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଭିତରେ ତାଙ୍କର ସମ୍ପର୍କ କ'ଣ ଥିଲା। ସେ କହିଥିଲେ ଯେ ମୁଁ କାହାଠାରୁ ଟଙ୍କାଟେ ବି ଖାଇନାହିଁ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖିଥିବେ ଯେ ଗତକାଲି ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଏବଂ ଆପଣ ଦେଖନ୍ତୁ ଯେ ଖଗେଶ୍ୱର ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା ଏବଂ ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହାସଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଆଉ କିଛି ପ୍ରମାଣ ଏବଂ ଆଉ କିଛି ତଥ୍ୟ ହାସଲ କରିବାର ସମୟ ରହିଛି। ସେଥିପାଇଁ ପୁଣି ଥରେ ଯେ 2 ଦିନିଆ ରିମାଣ୍ଡ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଆବେଦନ କରୁଛନ୍ତି ବା ଅନୁମତି ଦେଉଛନ୍ତି, ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ରିମାଣ୍ଡ ସମୟରେ ଯେତେବେଳେ ଖଗେଶ୍ୱର ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ଜାଣିବାକୁ ଚାହିଁଥିଲା, ତେବେ ଖଗେଶ୍ୱର ମଧ୍ୟ ଯେ ରିମାଣ୍ଡ ସମୟରେ ସହଯୋଗ କରୁନଥିବା କଥା ଯାହା ଇଡିର ଜଣେ ଅଫିସର ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଏପଟେ ଆପଣ ଦେଖନ୍ତୁ, ଖଗେଶ୍ୱର ରିମାଣ୍ଡ ସରିଛି ଏବଂ ପୁଣି ଥରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି, ଆଉ ଥରେ ରିମାଣ୍ଡ ନେବା ପାଇଁ ମଧ୍ୟ ଆବେଦନ କରାଯାଇଛି। ସେପଟେ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯାହା କୁହାଯାଉଛି ଖୁବ୍ ଶୀଘ୍ର ଇଡି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇପାରେ। ଯେତେବେଳେ ଅର୍ଚ୍ଚନାଙ୍କୁ ଇଡି ରିମାଣ୍ଡରେ ନେବ।
ଅର୍ଚ୍ଚନାଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ନେଇପାରେ ଇଡି, କାରଣ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଛି। ଯଦି ଅନୁମତି ମିଳେ ଏବଂ ଖୁବ୍ ଶୀଘ୍ର ଅର୍ଚ୍ଚନାଙ୍କୁ ଯଦି ଇଡି ରିମାଣ୍ଡରେ ନିଏ, ତାପରେ ଅର୍ଚ୍ଚନା, ଶ୍ରଦ୍ଧାଞ୍ଜଳିଙ୍କୁ ଯେମିତି ଆସନ୍ତାକାଲି ପୁଣି ଥରେ ଡକରାଯାଇଛି ଏବଂ ଖଗେଶ୍ୱରୀ, ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିବାର ଗୋଟେ ପ୍ରକାର ସମ୍ଭାବନା ରହିଛି କି ଇଡିର, ଏବଂ ସେଇଥିପାଇଁ ଖଗେଶ୍ୱରକୁ ପୁଣି ଥରେ ଆଉ ଗୋଟିଏ ପର୍ଯ୍ୟାୟରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି କି ଇଡି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଯେଉଁ ମନି ଲଣ୍ଡରିଂ କଥା କୁହାଯାଉଛି, ଯେଉଁ ଅର୍ଥ କାରବାର କଥା କୁହାଯାଉଛି, ଅନେକ ତଥ୍ୟ, ଅନେକ ପ୍ରମାଣ ଏବେ ବି ଇଡି ସସ୍ପେନ୍ସରେ ଅଛି। ସେଥିପାଇଁ ଖଗେଶ୍ୱରକୁ ଆଉ ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି। ମାନ୍ୟବର କୋର୍ଟ କ'ଣ କେତେ ଦିନ ରିମାଣ୍ଡ ଅନୁମତି ଦେଉଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନାଙ୍କୁ ଯେତେବେଳେ ଇଡି ରିମାଣ୍ଡରେ ନେବ, ସେତେବେଳେ ହିଁ ଖଗେଶ୍ୱର, ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରିବ, କାହିଁକି ନା ସେମାନେ ପରସ୍ପର ଭିତରେ କେତେ ଟଙ୍କା ନେଣଦେଣ କରିଥିଲେ ଏବଂ କେତେ ଟଙ୍କା କାରବାର କରିଥିଲେ, କେତେ ଦିନ ହେବ ସେମାନଙ୍କର ସମ୍ପର୍କ ହୋଇଥିଲା ଏବଂ କେତେ ଟଙ୍କା ସେମାନେ କାରବାର କରୁଛନ୍ତି ଏବଂ ଆକାଉଣ୍ଟରେ କେତେ ଟଙ୍କା କାରବାର କରୁଛନ୍ତି, କ୍ୟାସ୍ ଆକାରରେ, ନଗଦ ଆକାରରେ କେତେ ଟଙ୍କା କାରବାର କରୁଛନ୍ତି, ସେ ଦିଗକୁ ନେଇକି ସେତେବେଳେ ତାଙ୍କୁ ମୁହାଁମୁହିଁ ଜେରା କଲେ ଅନେକ ସତ କଥା ସାମ୍ନାକୁ ଆସିବ, ଅନେକ ସତ କଥା ପଦାକୁ ଆସିବ। ଏବଂ ଇଡି ମଧ୍ୟ ଅପେକ୍ଷା କରିଛି ଯେ ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଦେଉଛନ୍ତି। ଏହି ରିମାଣ୍ଡ ସମୟ କାହିଁକି ନା ଇଡି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଇ ରିମାଣ୍ଡ ସମୟରେ ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାର ଆବଶ୍ୟକତା ରହିଛି ଇଡିକୁ। ଆପଣ ଦେଖନ୍ତୁ, ଆସନ୍ତାକାଲି ପୁଣି ଥରେ ଶ୍ରଦ୍ଧାଞ୍ଜଳିକୁ ନୋଟିସ୍ କରାଯାଇଛି, ପୁଣି ଥରେ ଶ୍ରଦ୍ଧାଞ୍ଜଳିକୁ ହାଜର ହେବା ପାଇଁ ଇଡିରେ କୁହାଯାଇଛି। ହୁଏତ ଆହୁରି କିଛି ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବାକୁ ଇଡି ଚାହୁଁଛି, କାହିଁକି ନା
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆହୁରି ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଇଡି ଚାହୁଁଛି। ସେଇଥିପାଇଁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି ଖଗେଶ୍ୱର ଏବଂ ଆଜି ତାକୁ କୋର୍ଟରେ ହାଜର କରାଯାଇଛି। ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଖଗେଶ୍ୱରକୁ ଆବେଦନ କରିଛି ଇଡି ଏବଂ ଅନୁମତିକୁ ଅପେକ୍ଷା କରିଛି ଇଡି ଯେ କେତେ ଦିନିଆ ଅନୁମତି ମିଳୁଛି ପୁଣି ଥରେ ଖଗେଶ୍ୱରକୁ ରିମାଣ୍ଡରେ ନେବା ପାଇଁ। ଅନ୍ୟପଟେ ଅର୍ଚ୍ଚନାକୁ ମଧ୍ୟ ଇଡି ରିମାଣ୍ଡରେ ନେବାକୁ ଚାହୁଁଛି ଏବଂ ରିମାଣ୍ଡ ଅନୁମତି ମିଳିଲେ ଅର୍ଚ୍ଚନା, ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିବାର ଯୋଜନା ରଖିଛି ଇଡି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। Superfast news coverage powered by Airtel. ତେବେ ଇଡି ତରଫରୁ ଓକିଲ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଇନଷ୍ଟ୍ରକ୍ସନ ଅବି ଯାଏ ମିଳିନାହିଁ।
ସାର୍, ଖଗେଶ୍ୱରର ପୁଣି further remand apply ନାଇଁ ସାର୍, ଖଗେଶ୍ୱର ଫର୍ଦର ରିମାଣ୍ଡ ଆପ୍ଲାଏ କରିବେ କି ସାର୍?
Till now no instruction. ସେ ବି ଅବିକା କହିପାରିବିନି, କାହିଁକିନା ସେ IO is to take decision, he will intimate, accordingly will take step.
Sir, ଆଜି ଯୋଉ ସାର୍ କ'ଣ ଆଲୋଚନା ହେଇଛି?
Till now we are to produce the person before the court.
Sir, ଠିକ ଅଛି।
That's only instruction I have. No further instruction I have received.
ନାଇଁ sir, ନାଇଁ sir, what are the discussions you had for the course of
That I cannot say. It's